ଆଜି ହେଇଛେ ଟିକେ ଚାଉମିନ୍, ଦେଖିପାରୁଥିବେ ଏଇଟା। ତ ସନ୍ଧ୍ୟା ଟାଇମ୍ରେ ବାବୁ ଖାଇମି କହେଲା, ତ ତାର୍ ଲାଗି ଟିକେ ବି ବନେଇଦେଲି। ଆଉ ଆମେ ବି ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ଏଇଟା ଦେଖିପାରୁଥିବେ, ପଛଆଡ଼େ ଟିଭି ଲଗାହେଇଛେ, ସେଥିର୍ଲାଗି ମ୍ୟୁଟ୍ କରାଯାଇଛେ ଏଇଟା ଭିଡ଼ିଓଟା। ଆଉ ଇଆଡ଼େ ଏଇଟା ବାବୁ ଖାଉଛେ ଚାଉମିନ୍, ଆଉ ଏବେ ଟ୍ୟୁସନ୍ ଯିବା ତାପରେ। ଏଇଟା ଆମର ମିଷ୍ଟର ବି ଆସିଗଲେନ। ତ ଆଜି ଟିକେ ବହୁତ ଜଲ୍ଦି ଆସିଗଲେ, 4 ବଜେନୁ ଛୁଟି ହେଇଗଲା ତାକର। ତ ହେଥିର୍ଲାଗି ଏଇଟା ଟିକେ ସମସ୍ତଙ୍କର ଲାଗି ନାସ୍ତା ଟିକେ କରିଦେଲି। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କର ସ୍ୱାଗତ। ଆଉ ଆଜି ଏଇଟା 5 ବାଜିଗଲାନ, ସନ୍ଧ୍ୟାର 5 ବାଜି ଆସିଲାନ ତାର୍ ମାନେ। ଆଉ ଏଇଟା ଆମର ମିଷ୍ଟର ଏଇଟା ବହୁତ ଜଲ୍ଦି ପଲେଇ ଆଇଲେ ଆଜି କାମରୁ। ତ ଏଇଟା ଘରେ ଟିକେ କାମ ଥିଲା ବି ନା, ତ ସେଥିର୍ ଲାଗି। ଆଉ ଏଇଟା ପହଲା ତ ମୁଇଁ ଆଜି ରନ୍ଧାବଢ଼ା ଟିକେ ସାରି ଦଉଛେଁ। ଉପରେ ଟିକେ ଆଜି କାମ ଅଛି, କାଣା ଅଛି ସେଟା କହେମି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ ତ ଜାନିପାରବେ କାଣା ଚାଲିଛେ ଆମ ଘରେ ଯେ। ତ ଚାଲ କଣ୍ଟିନ୍ୟୁ କର୍ମା। ପହିଲାଟା ଟିକେ ଚାଉମିନ୍ ବନେଇଦେଲି, ଯେନ୍ଟାକି ଖାଇକରି ବାବୁ ଇହାଦେ ପଢ଼ିଗଲାନ। ଆଉ ଏଇଟା ଦେଶୀ ଅଣ୍ଡା। ଏଇଟା କିନି ଉପରେ ଟିକେ ଛୁଆଁ ଯିବା। ତ ଏଇଟା ବଢ଼େପୁରନୁ ଆସିକରି ଦେଖ, ଏଇଟା ଆମର ଚକସିଆ ବାବୁ କିନି ଏଟା ଠେଙ୍ଗା ବାଡ଼ି ସବୁ ଏଇଟା ଯୁଗାଡ଼ କରୁଛନ୍। ତ ଇ ଜାଗା ଏଇଟା ମୁଇଁ କେବେ ନି ଦେଖିଥି, ଆଜି ଦେଖୁଛେଁ। ଦେଖ, ଏଇଟା କିନି ଆମର ଉପର ସିଢ଼ି ଘରଟା ରହିଯାଇଛେ, ଦୁଇ ପ୍ରସ୍ ହେଇଥିଲେ କାଁ କରବ, ଏତ୍କି ଟିକେ ଘର ଲାଗି ରହିଯାଇଛେ ଘର। ତ ଏଇଟା ଆଜି ଉପରକେ ଯିମାର, ଇହାଦେ ଛୁଆଁ ଛୁଇଁ ଟିକେ କର୍ମା, ଜରି ଅନା ହେଇଛେ। ତ ଏଇ ବର୍ଷ ବହୁତ ଭିଡ଼ ହେଇଗଲା କାମ କରବାର୍, ତ ସେଥିର୍ ଲାଗି କିନି ଏଇଟା ଟିକେ କରି ନି ପାରିଲୁନ, ନହେଲେ ଏଇଥନ ଆଡ଼ବେଷ୍ଟର ପଡ଼ି ଛାଇବାର ପ୍ଲାନିଂଟା କରିଥିଲୁ। ତ ପୁରା ଆସମାନ ଦିଶୁଛେ ଏଟା, ଦେଖିପାରୁଥିବ। ତ ଭାବି ପାରୁଥିବ ପାଏନ୍ ବର୍ଷା ହେଲେ ଏଠାନେ କେନ୍ତା ଅବସ୍ଥା ହଉଥିବା ଯେ। ତ ଏଇଟା ସିଢ଼ି ଟିକେ ବି ଅଛେ, ତାହେଲେ ଟିକେ ଏତ୍କି ଖାଲି ଜଷ୍ଟ ଏଇଟା। ତ ଅଧା ତିଆ କାମ ଇନର ଅଛି।
ଆଡ଼ଜଷ୍ଟରେ ଚଲୁଛୁଁ।
ଆଡ଼ଜଷ୍ଟ କରାହେଇଛି। ଏଇଟା କର୍ମି ବେଲେ ନି କରି ହେତାନ କେଁ, ଲେକିନ୍ ଆମେ ନି ଚାହୁଁଥାଇ ହେଲା, ଧ୍ୟାନ ନି ଦଉଥାଇ। ତ ଏଟା ଯୋଉ ଟିକେ
ଚାଟି ଦେଖିଆ, କେନ୍ତା ଚାଟି।
ଇଠାନେ ଲାଗିଥିଲା ଚାଣ୍ଟି, ଇମକର ପ୍ୟାଣ୍ଟ ସାର୍ଟରେ ବଢ଼ିଆ ଚାଣ୍ଟି ହଉଛ। ଚାଣ୍ଟି କାଣା ଚିନି ଚୁନା ଲେପି ଲିପା ହେଇକରି ଯାଉଛ ତାକର କାମରେ ନେଇ ହୁଏ। ତ ବହୁତ ଜୋର ଧୁକା ହଉଛେ, ସେଥିର୍ଲାଗି ଝରକା ମାନେ ବି ଖାପେଇଛେ, ଯେତେ ଦେଲେ ବି ଫେନ୍ ଖାପେଇବା। ଦେଖ, କାଁ କରବ, ସବୁ ଆଡ଼ଜଷ୍ଟ। ତ ଫିଲହାଲ ତ ହେଇଗଲାନ ମସଲା, ଟିକେ ନ ଜଷ୍ଟ ଦେଇଛେଁ, ବେଶୀ ମସଲା ନାଇଁ ଦେଇ, କାଏଁଯେ କି ଦୁଇଟା ନ ଅଣ୍ଡା ନା, ତ ସେଥିର୍ଲାଗି କମ୍ ମସଲା, ବହୁତ କମ୍ ମସଲା ଦେଇଛେଁ। ତ ଏଇଟା ହେଇଗଲାନ ଏବେ ମସଲା ରେଡ଼ି। ଆଉ ଏଥିରେ ଇହାଦେ ଅଣ୍ଡା ଡାଲିଦେମା। କଢ଼େଇ ଟିକେ ଛାଡ଼ରେ ରଖିଦେସି, ଝରକା ଖାପି ଯାଉଛି, ଅନ୍ଧାର ଲାଗିଯାଉଛି। ତ ଦେଖିପାରୁଥିବେ ଏଇଟା। ତ ଟିକେ କରି ଝୁଲିଆ କରମି। ଆଉ ଏଇଟା ଥିଲା ଅଣ୍ଡା ଆଉ ଆଲୁ ଦୁଇଟା ବି ଟିକେ ମିଶେଇ ଦେଇଛେଁ ଏଥି। ତ ଏଇଟା ଗଲା ଏବେ। ତ ଏଇଟା ଟିକେ ଡବକି ଯାଉ, ଟିକେ ଗରମ ହେଇଯାଉ, ତାପରେ ଓହ୍ଲେଇ ହେଲା ଆମର ଅଣ୍ଡା ତୁନ୍ ରେଡ଼ି। ଆଉ ଏନ୍ତା ଦୁଇ ଫାଲ କରି କାଟି କରି ରାନ୍ଧଲେ ପରେ କିନି ରେହାନ୍ସର ବାପାକୁ ବେଶୀ ଟେଷ୍ଟ ଲାଗ୍ସି। ତ ସେଥିର୍ ଲାଗି ଏଇଟା ମୁଇଁ ଏନ୍ତାରେ କାଟିଛେଁ ଏଇଟା ଅଣ୍ଡାକେ, ଗୁଟା ନି ଭାଜି, ଗୁଟା ନି ସିଝି ତାର୍ ମାନେ। ତ ଏଇଟା ଦେଖିପାରୁଥିବେ ହେଇଗଲା। ଆଉ ମୁଇଁ ବି ଯାଏସି ହେଲ୍ପ କରି ଲାଗମି, ସାଡ଼େ ଡାକୁଛନ୍। ତ ଏଇଟା ମୁଇଁ ପଲେଇ ଆସିଲି ଆମର ଉପରକେ। ତ ଏଇଟା ଦେଖିପାରୁଥିବ ଉପରର ନଜାରା କିଛି ଏନ୍ତା ଅଛି। ତ ଟିକେ ଖରା, ଟିକେ ବାଦଲ କରୁଛେ। ଆଉ ଇଆଡ଼େ ଏଇଟା ଦେଖ, ଇ ଜାଗା ଏଇଟା ଛାବାର ଅଛି। ଏଇଟା ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଭଲସେ ଦେଖେଇଦେମି। ତ ଉପରର ରିଲ୍ସ ଫିଲ୍ସ ବନାଲେ ବଢ଼ିଆ ଲାଗତା, ବଢ଼ିଆ ପାଗ ଦେଇଛି ଆଉ। ମୁହଁ ଦେଖ, କାମ କରି ଆଇଛି, କାହିଁ ଆଇଛି ବୁଲୁଥିବେ ମତେ। ଏଇଟା ବସିଛନ୍ ଆମର ମିସ୍ତ୍ରୀ ଆଜ୍ଞା ଇଆଡ଼େ। ଦୁଇ ପ୍ରସ୍ ଘର୍, ଦେଖ, ଦୁଇ ପ୍ରସ୍ କରାହେଇଛି ଘର୍, ହେଲେ ସିଢ଼ି ଘର୍ ଟିକେ ନି ଛାଇ ପାରିଲି। କାଁ ହେଲେ ନି ଛାଇଲ ହୋ?
ପଇସା ସର୍ଟ ହେଇଗଲା।
What is your problem? ହଁ, ଦେଖ ତ, ଦୁଇ ପ୍ରସ୍ ଘରେ କି ବିଶ୍ୱାସ କରବ, ଏଇଟା ଛାଉଛୁ ଜରି, କାଁ କର୍ମା?
ହେଟା କାଣା ବିଶ୍ୱାସ ଦେଖିଲେ ତ ବିଶ୍ୱାସ କରବେ, ଏଟା କାଣା ଆମେ ଠକୁଛୁ କାଁ ଏଟା?
କାଁ କରୁଛ, ଅଧା ଲୋକ୍ ପ୍ରାଙ୍କ ଚାଲିଛେ କେଁ ବୋଇଲେ। ତ ହେନ୍ତା କିଛି ନି ବୋଲ ତ ଦେଖ, ସରିଯାଇଥିଲା ଏଇଥରକା ଇନର୍ କାମ ବି ପୁରା ଖତମ ହେଇଯାଇଥିଲା।
ଆର ଥର କର୍ମା ଏଟା।
ଇଥରକା ବହୁତ ଖର୍ଚ୍ଚା ହେଇଗଲାନ ବାବା, ନି କହନ। ମିଡ଼ିଲ୍ କ୍ଲାସ୍ ଲୋକଟେ କିନି ପାରେକେ ଗୁଟେ ବର୍ଷେ ଘର୍ ଦୁଆର୍ ବିହା କରବାରଟା ଗୁଟେ ବହୁତ ବଡ଼ କଥାଟେ, ହେନ୍ତା କଥା ନ ହବାରଟା ବି ନି ହୋ। ସିଆଡ଼େ ହେଲା ଦେଖ, ସେଟା ଲାଟ୍ରିନ୍, ସିଆଡ଼େ କଲୁ ନୂଆ ଘର୍, ହେଁ? ତ ଦେଖେଇ ଦଉଛେଁ। ତ ଇଟା ସବୁ ମେଣ୍ଟେନାନ୍ସ କରି କରି ଫେନ୍ ଖାନା ପିନା ସେ ରଙ୍ଗେ ଅଛେ ତାର୍ ବର୍ଷର। ତ ସେଟା ରହେଲା ଆମର୍ ନୂଆ ଘର୍। ଆଉ ଇଟା ଦେଖ, ଏଟା ଆମର୍ ସିଆଡ଼େ ଏଟା ଟିକେ ମଝି ଏଟା ଖପର ଘର ଟିକେ ଅଛି ତା। ଆଉ ଏଇଟା ଯେନ୍ଟା କି ଆମେ ଉପରେ ଅଛୁ ଇହାଦେ।
ତ ସେଥିର୍ ଲାଗି ବୋଲିକିନି ହେତେ ଖର୍ଚ୍ଚ ଏଥରକା ନିଜେ ବିଚରା ଏକଲା ଜଣେ କରବାରଟା ବହୁତ ବଡ଼ କଥା ଏ। ସେଥିର୍ ଲାଗି ବୋଲି ଇଟା ଟିକେ ଏଥର ନି କରିପାରନୁ, ନହେଲେ ଏଠାନେ ଆଜବେଷ୍ଟର ଦେବାଟା ନିହାତି ଭାବିଥିଲୁ ଏଥରକା। ଆଉ ଏଇଟା ସିଢ଼ି ବି ଦେଖ ଟିକେ ଅଛି ତେଲ, ଏଇଟା ଫାଲି ସିଢ଼ି ହେଇଛେ ଆର୍ ଫାଲିନି। ତ ଏଇଟା କିହେ ନି କରନ୍ ଆମର୍ ଛଡ଼ା, ତ ଆମେ ଦୁଇ ଜଣ ଏକା କର୍ମୁନ ନିଜେ, କାହିଁକି ଉପରେ ଆମେ ରହୁଛୁ ନା, ତ ଇଥିର ଏମର୍ଜେନ୍ସି କାର ଅଛି, କାହାରି ନିନ। ତ ଆମେ ଏକା ଏଇ ସିଢ଼ି ବି କର୍ମୁ ଆର୍ ସିଢ଼ି ଘର ବି ଟିକେ ଫେନ୍ ଛାଏମୁ। ତ ଏଥରକା ବଜେଟ୍ ବହୁତ, କାଣା କହେମି, ଆପଣମାନେ ବୁଝିପାରୁଥିବେ। ତ ସେଥିର୍ ଲାଗି ଏଇଟା ଟିକେ ରହିଗଲା। ତ ସବୁ ବର୍ଷ ଏନ୍ତା ଜରିପାଲ ଛାଇଁ ଦେସୁଁ। ତ ଇହାଦେ ଏଇଟା ସବୁ ସାମାନ ଆନ୍ନି ମୁଇଁ ବି, ଆରୁ କାଏଁ ଗାଲି ଦେବେ ମତେ, ମୁଇଁ ଜରି ନି ଆନି।
ସବୁ ବରଷ 50 ଟଙ୍କା ଖର୍ଚ୍ଚ କଲେ ପାନି ଗୁଲେଇ ନାଇଁ।
50 ଟଙ୍କା କାଏଁ ଜରି?
ହଁ, 50 100 ଟଙ୍କା ଦେଲେ ତ ଜରି ଏଇଟା କେତେ ମିଟର ଲାଗବ? ଜରି 2-3 ମିଟର ଲାଗୁଛି। ହେଇଯାଉଛି ସେଥିରେ ସୁରୁଖୁରୁରେ। ଆଉ କଣ୍ଟା ଦିଅ, ମାପ ଦିଅ ତ।
ମୁଇଁ ତ ମେନ୍ଟା ପହିଲା ନି ଆନିନ ଜରି, ତ ମୁଇଁ ଜରି ନେଇ ଯାଉଛେଁ, ଆଉ ସାଡ଼ା କଣ୍ଟା ପିଟୁଛନ୍। ତ ମୁଇଁ ଯାଏସିଁ, ଜରି ନେଇକରି ପଲେଇ ଆସୁଛେଁ।
ବଢ଼ିଆ ୟାର, ଘର ଘରା ଧସକୁଛେ ବୋଲେ କହିବ।
ଏଇଟା ଜରି ଆନି ପକାଲି ମୁଇଁ। ତ ଏତେ ଗୁଲଗୁଲାରେ ଇହାଦେ ଆନା ଜାନା କରବାର୍ ପଡ଼ବା ଏଠାନେ ଲଇଁ କରି। ବାପରେ, ଖରା ବି ବହୁତ କଲାନ। ତ ଏଇଟା ଟିକେ ରସି ରୁସା ଟିକେ କଟାକୁଟି ଚାଲିଛି ଏଇଟା, ଯେନ୍ତା ଦେଖିପାରୁଥିବେ। ତ ଏହାଦେ ତ ଏଠାନେ ଏଇଟା ବହୁତଟି ରସି ଲାଗ୍ବା, ତ ସେଥିର୍ଲାଗି ମୁଇଁ କଇଁଚିରେ ଏଟା ଟିକେ ଟିକେ କାଟି ଦଉଥିଲି। ଆଉ ଏମାନେ ଏଇଟା ସବୁ ଠେଙ୍ଗା ବାଡ଼ି ଯାହା ଯାହା ଲାଗ୍ବାର୍ ଥିଲା କିନି ସବୁ ଏଇଟା ଦେଇ ସାରିଲେନ। ଆଉ ଏବେ ଏଇଟା କଣ୍ଟା ଗୋଟେ ଗୋଟେ ପିଟି ଦଉଛନ୍। ତ ସବୁଆଡ଼େ ଏଇଟା କଣ୍ଟା ଟିକେ ଟିକେ ପିଟି ଦେଲେ କାଣା କି ପୁରା ଭଲସେ ରହେବା ବାଡ଼ି, ଆଉ ନାଇଁ ପଡ଼େନ। ତ ସେଥିର୍ଲାଗି ଏଇଟା ସବୁଆଡ଼େ କଣ୍ଟା ପହଲା ପିଟି ଦେଇ ସାରିଲେନ। ଆଉ ତାପରେ ଏଇଟା କିନି ରସି ସବୁଆଡ଼େ ବାନ୍ଧିଦେମା। ତ ଏଇଟା ମୁଇଁ ରସି ବି ସବୁ ଏନ୍ତା ଛୋଟ ଛୋଟ କରି କାଟି ସାରିଲିନ, ଏଇଟା ଯେତେ ଦରକାର ଥିଲା। ତ ଏବେ ଏଇଟା ଦୁଇ ଜଣ ମିଶିକରି ଏଠାନେ ବନ୍ଧାବନ୍ଧି କରିଦେମା। ଆଉ ବାଦଲ ବି ଟିକେ ଟିକେ କରୁଛେ, ଖରା ବି ଟିକେ ଟିକେ କରୁଛେ, ଲେକିନ୍ ବର୍ଷା ବି ହେବା ଲାଗୁଛେ। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ସାରିଦଉଁ ହୋ ବୋଲୁଥିନି। ଆଉ ଏଇଟା କାଣା କାଣା କହୁଥିଲି ଆଉ ହସା ହସି ଚାଲିଥିଲା ଆମର୍। ତ ଏଇଟା ଦିନ ସାରା କାଣା କାଣା କଲ ବୋଲି ପଚରଉଥିଲେ, ତ ଏଇଟା କହୁଥିଲି ଆଜି ଏଇଟା କନୁ ସେଟା କନୁ ବୋଲିକରି। ଆଉ ଏଇଟା ବାବୁର କଥା ବି କହୁଥିଲି, ତ ସେଥିର୍ଲାଗି ଏଇଟା ଟିକେ କମେଡ଼ି ବି ହେଇଯାଉଥିଲା। ତ ଟ୍ୟୁସନ୍ ଯାଇଛେ ସେ ନାଇଁନ, ନହେଲେ ତ ଏଠାନେ କେତେ ଗୁନ୍ଦଲେ ହେତାନ ବି। ତ ତାରଟା 6:30, 6 ବଜେ ଏଇଟା ଛୁଟି ହେଇଯାଉଛେ, ନହେଲେ 7-8 ବଜେ ତକ୍ ପଢ଼ୁଥିଲି ଟ୍ୟୁସନ୍ ବି। ତ ଏଇଟା ବର୍ଷା ମାସ, ତ ସେଥିର୍ଲାଗି କିନି ଛୁଆମାନେ ବି କେତେ ପଢ଼ବେ, ସବୁବେଲେ ଲେଟ୍ ତକ୍ ନି ପଢ଼ବାର୍ ନ, ହେଥିର୍ଲାଗି ବି ପଲେଇ ଆସି ବୁଢ଼ୀପୁର୍ନୁ। ତ ଏଇଟା ଦେଖିପାରୁଥିବେ, ଚାଲିଛେ ଆମର୍ କାମ କବାର୍। ତ ଏବେ ଏଇଟା ଦୁଇ ଜଣ ମିଶିକରି ଏଇଟା ରସି ବାନ୍ଧିଦେମା ଆସ କହିଲି, ଜଲ୍ଦି ଜଲ୍ଦି ସରବା ବୋଇଲି, ଆଉ ଏଇଟା ଡାକିଦେଲେ। ତ ସେଥିର୍ଲାଗି ଏଇଟା ମୁଇଁ କାଟଲା ରସି ମାନେ ସବୁ ନେଇଗଲି ଏବେ ଏଇଟାନେ, ଆରୁ ଏଇଟା ସବୁ ବନ୍ଧାବନ୍ଧି ଟିକେ କରିଦେମା। ତ ଏଇଟା ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇଟା କିନି ଏଠାନେ ଖପର ଦେଇଦେମା ଆଜ୍ଞା ବୋଲୁଥିଲି, ତାମାନେ ଖପର ବି ବହୁତ୍ ଅଛି। ମ୍ୟାଟ୍ ଘର ଯେତେବେଲେ ଆମେ ଦଶକେଥିନୁ ସେଥିର ଖପର ମାନେ ବହୁତ୍ ବାରିଆଡ଼େ ଅଛି, ଲେକିନ୍ ମୁଇଁ ନାଇଁ ଦଉଁ ବୋଇଲି, କାଏଁ କି ଛାତ ଘରେ କାଏଁ କେଚକେଚା କର୍ମା। ତ ଯେବେ ହେବା ଆଡ଼ବେଷ୍ଟର ଦେଇଦେମା, ଇଟା ଟିକେ ଟିକେ ଯୁଡ଼ି କରିକିନି ଇଠାନ୍କେ ଆଉ ଟିକେ ଡେଙ୍ଗ୍ କରି କରି ଆଡ଼ବେଷ୍ଟର ଦେଇଦେମା ଯେ ଭଲ୍ ଲାଗ୍ବା ବି କହିଲି। ଆଉ ଏଇଟା ହେଥିର୍ ଲାଗି ବୋଲିକିରି ଆଡ଼ଜଷ୍ଟ କରିଦେଇଥାଉଁ, ଜରି ଟିକେ ଛାଇଁ ଦେଇଥାଉଁ, କାଏଁ କି ଜଲ୍ଦି ସେଟା ସଫା କରିହେବା ଆଉ ଜଲ୍ଦି ହେନ୍ତା ଯେବେ ଆଡ଼ବେଷ୍ଟର ଦେଲେ ବି ଦେଇପାର୍ମା। ତ ସେଥିର୍ ଲାଗି ଏଇଟା ତ ଏଇଟା ଫିର୍ ବି ଖପର ଖୁପରା ଭେଲ୍ ଦେଇହେବା ବୋଲିକରି ଏଇଟା କିନି ପୁରା ବଡ଼ ବଡ଼ ବାଡ଼ି ମାନେ ଆଣିଛନ୍, ଏଇଟା ମୋଟା ମୋଟାଟା, ତ ସେଥିର୍ ସୁବିଧାରେ ଏଇଟା ଦେଇ ଦେଇଛନ୍। ତାପରେ ତ ଦେଖ, ଏଇଟା କମ୍ପ୍ଲିଟ୍ ହେଇଗଲା। ଏଇ ତାର ଉପରେ ଇହାଦେ ଖାଲି ଜରି ଛାଇବାର ଅଛି ନି ହୋ। ତ ଇଟାର ହେଲା ଜରି। ତ ଏବେ ଏଇଠାନେ ଛାମା। ତ କେନ୍ତା ଅଛି ଦେଖ, ଏଇଟା ଏତ୍କି ବେଶୀ ନି, ଦୁଇ ଫଡ଼ା ଆଡ଼ବେଷ୍ଟର ଲାଗ୍ବା କଥା। ଇଆଡ଼ୁ ବି କ୍ଲିୟର ଦିଶୁଛି। ତ ରେଡ଼ି ହେଇଗଲା ଏଇଟା। ତ ଏଠାନେ ଜରି ଟିକେ ଦେଇଦେମା। ଛାତ ଘରେ ଖପର ଜରି କିଏ ଛାଁସ କହ ତ? ଆମର୍ ଘରେ ଛାଁସୁଁ, ଧୁବା ଘରେ। ତ ଏବେ ଦୁଇ ଜଣ ମିଶିକରି ଏଇଟା ଟିକେ ଜରି ଟିକେ ଛାଇଁଦେମାନ। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଧୂପ ଜରି। କଲା ଜରି ଆନବ ହୋ କହିଥିଲି, ଲେକିନ୍ କଲା ଜରି ନେଇ ଥାଇ, କାଁ ହେଲା ଯେ ନେଇ ଆନି, ଧୂପ ଜରି ଆନିଛନ୍ ଏଇଟା। ତ ଦୁଇ ପୁଡ଼ି କରାହେଇଛି। ତ ପହିଲା ଟିକେ ନାପି ନୁପା ଦେଖୁଁ କେତ୍କି କାଣା ହଉଛି ଏଠାନେ ଯେ। ତ ଏଇଟା ମୁଇଁ ପହିଲା ତ ଏଇଟା ଜରି ଚଉତା ହେଇଥିଲା, ତ ଏଇଟା ଖୋଲି ଦେଖିଲି। ଆଉ ଏବେ ଏଇଟା ଏଠାନେ ଟିକେ ଦେଇ ଦେଖମା, ତ କେଡ଼କି ହଉଛେ ଦେଖୁଁ। ତ ପୁରା କିନି ଏକୁରେଟ୍ ଜରି ଆନିଛନ୍, ପୁରା ଏକୁରେଟ୍ ଲାଗୁଛେ, ଲେକିନ୍ ଆଉ ଟିକେ ଇଆଡ଼େ ବାହାରିଲେ ଭଲ୍ ହେବା, ଛିଚା ନି ପାଏନ ଭିତରକେ ବୋଇଲେ। ତ ସେଥିର୍ ଲାଗି ବୋଲିକିନି ଟିକେ ଫେନ୍ ଫାଡ଼ି କରି ଟିକେ କାଟବାର୍କେ ପଡ଼ବା ତାର୍ ମାନେ, ନହେଲେ ଦେଖ ପୁରା ଏକୁରେଟ୍ ହଉଛେ, ଯେତ୍କି ତାର୍ ମାନେ ଦରକାର ହେବା ଏଠାନେ ପୁରା କଣ୍ଟକେ କଣ୍ଟ ଆନିଛନ୍ ତାମାନେ। ତ ଆଉ ଟିକେ କରି ଇଆଡ଼େ ଟିକେ ଅଗିଲେ ଭଲ୍ ହେବା ବୋଇଲେ, ତ ସେଥିର୍ ଲାଗି କିନି ଏବେ ଟିକେ କାଟିଦେମା ଏଇଟା ଜରିକେ। ତ ଏଇଟା ପୁରା ଧୁକା କରୁଥିଲା, ଦେଖ ପୁରା ଉଡ଼େଇ ନଉଥିଲା, ଦୁଇ ଜଣ ସମ୍ଭଲେଇ ନି ପାରୁଥାଇ ଜରିକି। ଟିକେ ଛାଡ଼ିଦେବା ବୋଇଲେ ପୁରା କେନ୍କେ ଉଡ଼େଇ ନେଇଥିତା ଯେ କହନି ନ। ତ ବହୁତ ଇହାଦେ ଧୁକା ଟିକେ ଟିକେ କରୁଥିଲା, ତ ସେଥିର୍ଲାଗି ତ ଇହାଦେ ଫେନ୍ ସିଆଡ଼କେ ଯିବେ, ସେ ଫାଲୁ କରି ଯାଇକରି ସେଠାନେ ଏଟା କଣ୍ଟା ପିଟବେ ତାପରେ, ନହେଲେ ଜରି କେନ୍ତା ରହେବା। ତ ପହେଲା କଣ୍ଟାରେ ପିଟି କରି ଏଇଟା ଆଗେ ଭଲସେ ପହେଲା ଜରିକି ଏଠାନେ ଏଇଟା ଜାମ୍ କରି କରି ରଖ୍ବେ।
ଦେଖ, ପୁରା ସନ୍ଧ୍ୟା ହେଇଗଲାନ ଏଟା। ତ ଏଟା ଫାଇନାଲି ସରିଗଲାନ କାମ। ଆଉ ଏଟା ଜରି ଦିଆଯାଇଛି। ତ ଏଥିର ଉପରେ ଇହାଦେ କାଣା କାଣା ଦିଆଯିବା, ତାହେଲେ ନହେଲେ ଉଡ଼େଇ ନେବା, ଯେନ୍ତାକି ଜାନିଛ ସମସ୍ତେ। ତ ଏଟା କଣ୍ଟା ଭଲା ଟିକେ ଟିକେ ପିଟି ଦେଇଛନ୍ ଚାରିଆଡ଼େ। ଆର୍ ଇଆଡ଼େ ମ୍ୟାଡ଼ାମ୍ ଗୁଟେ ଏଇଛନ୍, ପୁରା ପିଲା କି ଟୁକେଲ କିଏ କହିପାରିବେ କେ? ଦେଖ ତ, କାଁ ନାଁରେ ତୁମ ନାଁ କହିଦିଅ ତୁମ।
ଶର୍ମିଷ୍ଠା।
ଶର୍ମିଷ୍ଠା। ଟୁକେଲ ଗୁଟେ ଦେଖୁଛ, ନାଁରୁ ଯାକର ଜଣା ପଡୁଛି, ନହେଲେ ହେୟାର ଷ୍ଟାଇଲ୍ ଦେଖ ତ, ପୁରା ପିଲା କଟକଟେଇଛନ୍।